Friends, welcome back to my channel. ମୁଁ ମାମୁଲ୍ସ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ବିଷୟରେ ଜାଣିବା ଆଗରୁ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଗାଁ ଷ୍ଟାଇଲର ରେସିପି ନେଇକି ଆସିଛି। ଆଜିର ରେସିପି ପପିତା ଆଉ ଚଣା ଡାଲିର କରି ଆମେ ବନେଇବା। କରି ଆମେ ଗାଁ ଷ୍ଟାଇଲର ଚୁଲି ଆଉ ମାଟି ହାଣ୍ଡିରେ ବନେଇବା। କରି ପାଇଁ ଆମେ ଏଠି ମସଲା ରେଡ଼ି କରିଦେବା। 2 ଚାମଚ ପୋସ୍ତ ନେଇଛି, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, କଞ୍ଚା ଲଙ୍କା 6ଟାରୁ 7ଟା, ଆଉ ଏଠି ଗୋଟେ ପିଆଜ ନେଇଛୁ। ସବୁକୁ ପେଷ୍ଟ କରିଦେବା। ଆଉ ଅଦା ରସୁଣ ପେଷ୍ଟ ଏଠି କରିବା। 3ରୁ 4 ଚାମଚ ଆମେ ଅଦା ରସୁଣ ପେଷ୍ଟ ନେବା। ପପିତା ଏଠି ଛୋଟ ଛୋଟ ପିସ୍ କରି କାଟିଦେବା, ଆଳୁ ଛୋଟ ଛୋଟ ପିସ୍ କରି କାଟିଦେବା ଆଉ ସାରୁ ଛୋଟ ଛୋଟ ପିସ୍ କରି କାଟିଦେବା। ବୁଟ ଡାଲି ଆମେ ନେବା, ଯାହାକୁ ଚଣା ଡାଲି ବି କୁହନ୍ତି। ଆଜି ଆମେ ଚୁଲିରେ ମାଟି ହାଣ୍ଡିରେ କରିବୁ। ଏଠି ସୋରିଷ ତେଲ ମୁଁ ନେଇଛି 4ରୁ 5 ଚାମଚ। ତା ଦେହରେ ଆମେ ଚିନି ପକାଇଦେବା 1 ଚାମଚ। ଚିନି ଭଲ ଭାବେ ଲାଲ ହେଇଗଲା ପରେ ହାଫ୍ ଚାମଚ ଆମେ ଜିରା ଏଠି ପକାଇବା। ତେଜପତ୍ର 3ରୁ 4ଟା ପକାଇବା। 2ଟା ବଡ଼ ସାଇଜ୍ ପିଆଜ ମୁଁ ଏଠି ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇକି ତେଲରେ ପକାଇଦେବା। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜି ନେବା 5 ମିନିଟ୍ ଯାଏଁ। ପିଆଜକୁ ଟିକେ ଭଲ ଭାବେ ବ୍ରାଉନ୍ ବ୍ରାଉନ୍ ଭାଜିବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। 5 ମିନିଟ୍ ଯାଏଁ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଅଦା ରସୁଣ ପେଷ୍ଟ କରିଥିଲୁ, ସେଇଟା ଆଡ଼୍ କରିବା। 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ କଷିଦେବା ତେଲରେ। ହଳଦୀ ପାଉଡ଼ର 2ରୁ 3 ଚାମଚ ପକାଇବା। ମସଲାକୁ ଭଲ ଭାବରେ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା ସବୁ ମସଲାକୁ। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟର ଏଠି ପେଷ୍ଟ କରିକି ପକାଇଛି। ଭଲ ଭାବରେ 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ କଷିଦେବା। ଏବେ ଏଥିରେ ଯେଉଁ ପୋସ୍ତ, ଧନିଆ ସବୁ ଆମେ ଯେଉଁ ପେଷ୍ଟ କରିଥିଲୁ, ସେଇ ମସଲାଟା ପକାଇକି ଭଲ ଭାବରେ ତାକୁ କଷିଦେବା। 15 ମିନିଟ୍ ଯାଏଁ ତାକୁ ଭଲ ଭାବରେ କଷିଦେବା। ମସଲା ସବୁ କଷି ହେଇଗଲା ପରେ ତା ଦେହରୁ ତେଲ ଗରା ବାହାରିବ। ମସଲାରୁ ତେଲ ବାହାରିଲେ ଜାଣିନେବେ କି ସେତେବେଳେ ମସଲା ସବୁ କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଏଠି ଆମ ମସଲା ସବୁ କଷି ହେଇଗଲାଣି, ସେଥିରୁ ତେଲ ବି ସବୁ ବାହାରିଲାଣି ବହୁତ। ଆଳୁ ଆମେ ଏବେ ଏଥିରେ ଆଡ଼୍ କରିବା, ଛୋଟ ଛୋଟ ପିସ୍ କରି ଯେଉଁ କାଟିଥିଲୁ। ତାକୁ ମସଲାରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ସାରୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ସବୁ। ଭଲ ଭାବରେ ମସଲା ସାଙ୍ଗରେ କଷିଦେବା। ସାରୁ ଭଲ ଭାବରେ ଟିକେ କଷି ହେଇଗଲା ପରେ ଆମେ ସେଥିରେ ଯେଉଁ ପପାୟା କାଟିଥିଲୁ, ପପିତା, ତାକୁ ଆଡ଼୍ କରିଦେବା। ଆମେ ଯେଉଁ ଚଣା ଡାଲି କି ବୁଟ ଡାଲି ଆମେ ଯେଉଁ ନେଇଥିଲୁ, ତାକୁ ଆଡ଼୍ କରିଦେବା ସେଥିରେ।
ସେସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ କଷିଦେବା ମସଲା ସାଙ୍ଗରେ। ଭଲ ଭାବରେ କଷିଗଲାଣି ଦେଖନ୍ତୁ। ଏବେ ଆମେ ସେଥିରେ 3ରୁ 4 କପ୍ ଗରମ ପାଣି ଆଡ଼୍ କରିଦେବା। ତାକୁ 15 ମିନିଟ୍ ଯାଏଁ ଆମେ କଭର୍ କରିକି ଫୁଟେଇଦେବା ଭଲ ଭାବରେ। ଦେଖନ୍ତୁ, ହେଇଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା କାଟିକି। ରେଡ଼ି ହେଇଗଲା ଆମର ମାଟି ହାଣ୍ଡିରେ ପପିତା ବୁଟ ଡାଲି ତରକାରୀ। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହ। ଧନ୍ୟବାଦ। Thank you.
Audio Jungle. Audio Jungle.